6 ବର୍ଷ ପରେ ଜିମ୍ବାୱେ ଗସ୍ତରେ ଯିବେ ଭାରତୀୟ କ୍ରିକେଟ ଦଳ। ଆସନ୍ତା ଅଗଷ୍ଟ 18ରୁ 22 ତାରିଖ ମଧ୍ୟରେ ଭାରତୀୟ ଦଳ ଜିମ୍ବାୱେ ବିରୋଧରେ 3 ଦିନିକିଆ କ୍ରିକେଟ ମ୍ୟାଚ୍ ଖେଳିବେ। ଜିମ୍ବାୱେର ହାରାରେ ସହରରେ ଏହି ସିରିଜ ଅନୁଷ୍ଠିତ ହେବ। ଓପନର କେଏଲ୍ ରାହୁଲ ଭାରତୀୟ ଦଳର ନେତୃତ୍ୱ ନେବା ସମ୍ଭାବନା ରହିଛି। ସବୁଠାରୁ ଉଲ୍ଲେଖନୀୟ ବିଷୟ ହେଲା ଯେ ଏହି ସିରିଜ ଆଇସିସି ପୁରୁଷ କ୍ରିକେଟ ବିଶ୍ୱକପ୍ ସୁପର ଲିଗ୍ ଅନ୍ତର୍ଗତ ହୋଇଥିବାରୁ ଭାରତ ପାଇଁ ଏହା ବିଶେଷ ଗୁରୁତ୍ୱପୂର୍ଣ୍ଣ। କାରଣ ଆସନ୍ତା ବର୍ଷ ଭାରତରେ ଅନୁଷ୍ଠିତ ହେବାକୁ ଥିବା 50 ଓଭର ବିଶିଷ୍ଟ ଦିନିକିଆ ବିଶ୍ୱକପ୍ ପାଇଁ 13 ଦଳ ସିଧାସଳଖ ଯୋଗ୍ୟତା ହାସଲ କରିବା ପାଇଁ ଥିବାରୁ ପ୍ରତ୍ୟେକ ସିରିଜର ଗୁରୁତ୍ୱ ରହିଛି। ଜିମ୍ବାୱେ ବର୍ତ୍ତମାନ ଆଇସିସି ସୁପର ଲିଗ୍ ପର୍ଯ୍ୟାୟର 12ତମ ସ୍ଥାନରେ ରହିଛି। କାରଣ ଜିମ୍ବାୱେ ଏହି ପର୍ଯ୍ୟାୟର 15 ମ୍ୟାଚ୍ ଖେଳି 3 ବିଜୟ ହାସଲ କରିଥିବାରୁ ସବୁଠାରୁ ନିମ୍ନ ସ୍ଥାନରେ ରହିଛି। ସୂଚନାଯୋଗ୍ୟ ଯେ ଭାରତ ଶେଷଥର ପାଇଁ 2016ରେ ଜିମ୍ବାୱେ ଗସ୍ତରେ ଯାଇଥିଲା। ସେତେବେଳେ ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱରେ ଭାରତୀୟ ଦଳ ଜିମ୍ବାୱେ ଗସ୍ତ କରି 3 ଦିନିକିଆ ଏବଂ ସମାନ ସଂଖ୍ୟକ ଟି-20 ମ୍ୟାଚ୍ ଖେଳିଥିଲା।